Hello friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। ସୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? I Hope କି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ହେଇକି ଥିବେ, ଖୁସି ନୁ ଥିବେ। ଆମେ ବି ବହୁତ ଖୁସି ଅଛୁଁ। ତ ଫ୍ରେଣ୍ଡସ୍, ଆଉ ଏଇଟା କେନୁ ଅଛନ୍ ବୋଲି ଭାବୁଥିବେ। ତ ଏଇଟା କିନି ଫାଇନାଲି ଆମେ ବରଗଡ଼ ପଲେଇ ଆସିଲୁନ, ବରଗଡ଼ର ସାଇ ମନ୍ଦିରକେ। ଆଉ ଆପଣମାନଙ୍କୁ ତ ମୁଇଁ କହିଥିଲି ଲକ୍ଷିତ ବେଟାର ଆମର ଭାତ ଖୁଆ ଅଛି ବୋଲିକରି। ତ ଫାଇନାଲି ଆଜିକା ଲକ୍ଷିତ ବେଟାର ଭାତ ଖୁଆ ଏ। ତ ଆମେ ଫାଇନାଲି ପହଞ୍ଚି ଆସିଲୁନ, ସାଇ ମନ୍ଦିରନୁ କରବେ, ତ ସେଥିଲାଗି ଆମେ ଏଇଟା ସାଇ ମନ୍ଦିରକେ ଆସିଗଲୁନ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଚ୍ୟାନେଲରେ କେହି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖବାର୍କେ ମିଲବା। ଆମର ଲକ୍ଷିତ ବେଟାର ଭାତ ଖୁଆର ଭିଡ଼ିଓଟା ଆପଣମାନେ ଜରୁର ଦେଖିବେ। ତ ଫ୍ରେଣ୍ଡସ୍, କେନ୍ତା ଲାଗ୍ବା ଯେ କମେଣ୍ଟ ବି କରବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଆଉ ଏଇଟା ମନ୍ଦିର ଭିତରକେ ଆମେ ପଲେଇ ଆସିଲୁ। ଏଇଟା ବାବାଙ୍କୁ ଟିକେ ଦର୍ଶନ କରବାର୍ ଲାଗି ଆସିଗଲୁ। ଆପଣମାନେ ବି ଆସୁନ୍, ଆମର ସାଙ୍ଗେ ଦର୍ଶନ କରବେ ବାବାଙ୍କୁ। ତ ଫ୍ରେଣ୍ଡସ୍, ଆଉ ଇନୁ ଯେନ୍ ଅଛନ୍ ଦେଖୁନ୍, ସାଇ ବେଟାର ସାଙ୍ଗେ କଥା ଲାଗୁଛନ୍, ଏଇଟା ହଉଛନ୍ ମୋର୍ ମାମୁଁ। ଆଉ ଏଇଟା ଦୁଇ ଅଜା ନାତିଆ କଥାବାର୍ତ୍ତା ଲାଗୁଛନ୍ ଟିକେ, ବହୁତ ଦିନ ପରେ ଭେଟ ପଡ଼ିଛନ୍ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଲକ୍ଷିତ ବେଟାର ଭାତ ଖୁଆ ଇନୁ କରବେ। ତ ଦେଖୁନ୍, କେନ୍ତା ସବୁ ସଜେଇଛନ୍ ଯେ, ବହୁତ ଭଲ୍ ସଜେଇଛନ୍, ବହୁତ ଭଲ୍ ଲାଗୁଥିଲା। ଆଉ ଇହାଚିନି କିନି ଷ୍ଟାର୍ଟ କରବେ ଆମର୍ ଲକ୍ଷିତ ବେଟାର ଭାତ ଖୁଆ। ଆଉ ଇନୁ ଦେଖୁନ୍, ଏଇଟା ହଉଛି ମୋର୍ ସାଙ୍ଗ। ତ ତାର୍ ସାଙ୍ଗେ ଏଇଟା ଭେଟ ପଡ଼ିକରି ବହୁତ ଖୁସି ଲାଗଲା, ପୁରା ହଗ୍ କରାକରି ହେଇଗଲୁ ଦୁଇ ଜଣ। ବହୁତ ଦିନ ପରେ ଭେଟ ପଡ଼ିଛୁଁ, ତ ବହୁତ ଖୁସି, ସେ ବି ବହୁତ ଖୁସି ହେଇଗଲା। ଆଉ ମତେ ବି ବହୁତ ଖୁସି ଲାଗଲା ତାକେ ଦେଖିକରି, ଆଉ ଆମର୍ ଲକ୍ଷିତ ବେଟାକେ ବି ଦେଖିକରି ନେଇକେ ମତେ ବହୁତ ହିଁ ଖୁସି ଲାଗଲା। ଆଉ ଯେନ୍ତା ହେଲେ ବି ବହୁତ ଦିନ ପରେ ଟିକେ ସାଙ୍ଗ ସାଙ୍ଗ ଭେଟ ପଡ଼ବ ନା, ଯେନ୍ତା ହେଲେ ବି ଗୁଟେ ଅଲଗା ହିଁ ଲାଗ୍ସି। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଇହାଚିନି ଆମର୍ ଲକ୍ଷିତ ବେଟାର ଭାତ ଖୁଆ। ତ ଇହାଚିନି ତାକେ ଭାତ ଖୁଆବେ। ତ ଚାଲୁନ୍, କେନ୍ତା କାଣା ଭାତ ଖୁଆଉଛନ୍ ଯେ ସବୁ ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇଆଡ଼େ କିନି ବାବୁକେ ମାନେ ଭାତ ଖୁଉଛନ୍, ଆଉ ଇଆଡ଼େ କିନି ଆମର୍ ମାନେ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ ଭୁଜି। ତ ଭୁଜିରେ ବି ବହୁତ ସାରା ଆଇଟମ୍ ହେଇଥିଲା, ବହୁତ ଟେଷ୍ଟି ଥିଲା ସବୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଗୋଟେ ମିଠା ଭାତ, ଏଇଟା ସାଧା ଭାତ, ଡାଲି, ଖଟା, ପାପଡ଼, ଚିପ୍ସ, ଖିରି, ଆମର୍ ପନିର ତରକାରୀ, ମାନେ ପନିର ମଟର ତରକାରୀ, ଏଇଟା ମିକ୍ସ ତରକାରୀ, ତ ଏଇଟା ଦହି ବୁନ୍ଦି। ତ ଯେତେ ବି ହେଇଥିଲା ସବୁ କିଛି ବହୁତ ଭଲ ଲାଗୁଥିଲା। ଏଇଟା ବାଇଗଣ ଚିପ୍ସ, ପୁରୀ, ତ ସବୁ ବହୁତ ଟେଷ୍ଟ ଥିଲା, ବହୁତ ଭଲ ଲାଗୁଥିଲା। ଇଆଡ଼େ ଗୁପଚୁପ୍, ଇଆଡ଼େ କଞ୍ଚାଟ ବି ଥିଲା। ଆଉ ଇନୁ ଦେଖୁନ୍, ଖାନା ପିନା ଆମର ସରିଲା। ଆଉ ଇଆଡ଼େ କିନି ମୁଇଁ ଟିକେ ଏଇଟା ଆସିଛେଁ ଫେର୍ ଟିକେ ଭେଟ ପଡ଼ି। ଆଉ ଦେ ଟିକେ ଏଇଟା ଧରିଦେମି କେଁ ବୋଲଛେଁ ଯେ ଥାଉ ଟିକେ ଶୁଇଛେ ଫେର୍ ବୋଲିକରି କହେଲା। ଆଉ ମାର୍ କୁଲେ ଛୁଆମାନେ ଶୁଇଥିସନ୍, ଆଉ ଫେର୍ ଅଲଗା କାହାକେ ଧରେଇଦେବ କିନି ଛୁଆମାନେ ଫେର୍ ଉଠି ପଡ଼ସନ୍, ତ ସେଥିର୍ଲାଗି ବୋଲି ତ ଏଇଟା ଦେ ଟିକେ ଧରି ଲାଗମି କେଁ ବୋଇଲି ଯେ ସେ ଥାଉ ମୋର୍ ପାଖେ ଅଛି ବଏଲା। ଆଉ ଏଇଟା ଟିକେ ଦୁଇ ସାଙ୍ଗ ଭେଟ ପଡ଼ିଛୁ ବୋଇଲେ ଟିକେ କଥାବାର୍ତ୍ତା ଟିକେ ଲାଗିଦେଲୁ। ଆଉ ବେଶୀ ତ ଦୁଃଖର ସୁଖର ହେଇ ନାଇଁ ପାରଲୁ, ସତ୍ କଥା କହେବାର୍କେ ଗଲେ। ଏନ୍ତା ଭିଡ଼ରେ ଆଉ କାଣା ହେଲେ ବେଶୀ କଥା ଲାଗ୍ବ। ତ ଟିକେ ବାଗିଲ୍ ଇଟା ଫଟୋ ଫୁଟା ଉଠେଇ ଉଠା ଦେଲୁ, କଥାବାର୍ତ୍ତା ଟିକେ ଲାଗିଦେଲୁ।
ଆପଣମାନେ ତ ଦେଖିଲେ ଆମ ଲକ୍ଷିତ ବେଟାର ଭାତ ଖୁଆର ଭିଡ଼ିଓ। ଯେତେ ଯେତେ ହେଲା ମୁଇଁ ସେତେ ସେତେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଏତେ ଭିଡ଼ ଭିତରେ ମୋବାଇଲଟେ ଧରିକରି କେନ୍ ହେଲେ ମୁଇଁ ବୁଲମି? ତ ଯେତେ ବି ହେଇଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଫ୍ରେଣ୍ଡସ୍। ଆଉ ଖାନା ପିନା ବି ଆମର ସରିଗଲାନ। ଆଉ ମୋର୍ ସାଙ୍ଗ ସାଙ୍ଗେ ବି ଟିକେ ମାନେ ଭଲ୍ କରି ତ କଥାବାର୍ତ୍ତା ଲାଗି ନାଇଁ ହୁଏ ଏତେ ଭିଡ଼େ। ଆଉ ନିଜକୁ ବି ବୁଝବାର୍କେ ପଡ଼୍ସି, ଏଥିରେ କିଛି ଖରାପ ଭାବବାର୍ ହିଁ ନାଇଁନ। ଆଉ ସେ ବି ସମସ୍ତଙ୍କୁ ଟାଇମ୍ ଦେବା, ଏନ୍ତା ନୁହେଁ କି ମୋର୍ ସାଙ୍ଗଟେ ହେଇଛି ତାକେ ହିଁ ଖାଲି ଟାଇମ୍ ଦେମି ବୋଲିକରି। ତ ମୁଇଁ ବି ଏଥିର୍ଲାଗି ଏନ୍ତା କିଛି ନାଇଁ ଭାବବାର୍। ତ ଆମେ ଯେତେ ଟାଇମ୍ ବି ସ୍ପେଣ୍ଡ କଲୁ, ଟିକେ 1 ମିନିଟ୍ ହଉ, 2 ମିନିଟ୍ ହଉ କି ଯେତେ ବି ହଉ, ବହୁତ ଖୁସି ଲାଗଲା ତାକେ ଦେଖିକରି ମତେ। ସେ ବି ବହୁତ ଖୁସି ହେଇଗଲା। ବହୁତ ଦିନ ପରେ ଆମେ ସାମ୍ନା ସୁମ୍ନି ହେଇଛୁଁ ଆଉ ବହୁତ ହିଁ ଖୁସି ଲାଗଲା ମତେ। ଆଉ ଯେନ୍ ଦିନ ଆମର ଘରକେ କାର୍ଡ଼ ବି ଦେଇ ଯାଇଥିଲେ, ସେଦିନ ବି ମୁଇଁ ବହୁତ ଖୁସି ଥିଲି, ଆପଣମାନେ ବି ଜାନିଛନ୍। ଆଉ ଫାଇନାଲି ମୁଇଁ ଆଜି ଆସିଲି, ବାବୁକେ ବି ଦେଖିଲି, ତାକେ ବି ଦେଖିଲି, ଆଉ ବେଲେ ମତେ ବହୁତ ଖୁସି ଲାଗୁଛେ। ତ ବାକି ବହୁତ ଭିଡ଼ ପୁରା ଅଛନ୍, ଇହାଚିନି ଭୁଜି ଚାଲିଛେ ଆଉ ଆମେ ଖାଇସାରିଲୁନ। ଆଉ ଟିକେ ପରେ ଫ୍ରେଣ୍ଡସ୍, ଇ ବାଟୁ ହେଇକରି ଆମେ ପଲାମୁ ଘରକେ। ଆଉ ଘରକେ ବେଲେ କାଣା କି ଫେର୍ ମୋର୍ ମା ଘରକେ ଯିମି। ଆଉ ଫ୍ରେଣ୍ଡସ୍, ଇ ବାଟୁ ହେଇକରି ନେଇକେ ଆମେ ପଲାମୁ ଆମର୍ ଘରକେ। ଆମର୍ ଘରକେ ବେଲେ କାଣା କି ମୋର୍ ମା ଘରକେ ଯିମୁ। ଆଉ ମୁଇଁ ତ ଦଶହରା ମାସ ଲାଗି ନାଇଁ ଆସିଥାଇନ ମୋର୍ ମା ଘରକେ, ତ ଟିକେ ଲେଟ୍ ହେଇଗଲାନ। ସମସ୍ତେ ଆସିଲେନ ମା ଘର ମାନକେ, ଲେକିନ୍ ମୁଇଁ ନାଇଁ ଆସିଥାଇ। ତ ଇଟା କିନି ବାବୁର ଭାତ ଖୁଆଲେ ବୋଲି ଟିକେ ଅଟକି ଯାଇଥିଲୁ। ଆଉ ଏକେ ସାର୍ ମାନେ ବାବୁର ଭାତ ଖୁଆଟା ସରିଯିବା, ଆଟେଣ୍ଡ କରିଦେମୁ ଦୁଇ ଜଣ ମିଶିକରି ବୋଲି, ଆଉ ଫେର୍ ମତେ ଛାଡ଼ିଦେବେ ବୋଲିକିରି ଅଟକିଥିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ବାବୁର ଭାତ ଖୁଆ ବି ସରିଗଲା। ଆଉ ଏଇଟା କିନି ଇ ବାଟୁ ହେଇକରି ଆମେ ଯିମୁ ଆମର୍ ଘରକେ। ତ ଫ୍ରେଣ୍ଡସ୍, ଆମର୍ ଲକ୍ଷିତ ବେଟାର ଭାତ ଖୁଆର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ଆଉ ଯେନ୍ ମାନେ ୟୁଟ୍ୟୁବର ତ ମୋର୍ ଜାଗାରେ ରହିକି ତ ଜାନିପାରୁଥିବେ ଯେ କେନ୍ତା ହେସି ଆଉ ଏତେ ଲୋକର ସାମ୍ନାରେ ଭିଡ଼ିଓଟେ ବନାବାଟା କେତେ ମୁସ୍କିଲ ହେ। ଆଉ ଜଣଙ୍କର ପାଖକେ ଆସିଥିବ ତମେ, ଖାଲି ସେ ଭିଡ଼ିଓ ଭିଡ଼ିଓ ବୋଇଲେ ବି ତ ନାଇଁ ହୁଏ, ପାଞ୍ଚ ଲୋକ ଥିବେ ଆଉ ତ ହେଟା ବି ମତେ ଭଲ୍ ନାଇଁ ଲାଗେ, ଆପଣମାନେ ଜାଣିଛନ୍। ଆଉ ବେଶୀ କରି ମୁଇଁ ଏନ୍ତା ଭିଡ଼ିଓ ମାନେ ବି ବେଶୀ ନାଇଁ ବନେ, ଯେତେ ହେଇପାରସି ମୁଇଁ ସେତେ ବନାସି। ତ ଫ୍ରେଣ୍ଡସ୍, ଆଉ ରହୁଛେଁ, tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।